ଦୋସ୍ତ, ଆଜିର ଫ୍ୟାସିଲିଟିରେ ଅନଲାଇନ୍ ଆମକୁ ବହୁତ ସହଜ କରିଛି, କିନ୍ତୁ ବେଲେବେଲେ ଆମକୁ ବ୍ୟାଙ୍କର ଫ୍ରଡ଼ର ଖବର ଶୁଣିବାକୁ ମିଳେ। ଯେକୌଣସି ବ୍ୟାଙ୍କ, ସରକାରୀ ଏବଂ ବେସରକାରୀ ହେଉନା କାହିଁକି, ଫ୍ରଡ଼ର ସାମ୍ନା କଷ୍ଟମରକୁ ଭୋଗିବାକୁ ପଡ଼େ। ପ୍ରତ୍ୟେକ ବ୍ୟାଙ୍କରେ ଏହି ଫ୍ରଡ଼୍ ସିମିଲାର ଟାଇପ୍ର ହୋଇଥାଏ। ଆସନ୍ତୁ ଜାଣିବା ବ୍ୟାଙ୍କ ଫ୍ରଡ଼୍ କିପରି ହୋଇଥାଏ, How does it work? ଏହି ଭିଡ଼ିଓରେ ଆମେ କଥା ହେବା ଯେ ବଜାଜ ଫିନସର୍ଭରେ କେମିତି ଫ୍ରଡ଼୍ ହେଉଛି ବା ହୁଏ, କେୱାଇସି ଫ୍ରଡ଼ରୁ ଆପଣମାନେ କିପରି ନିଜକୁ ବଞ୍ଚାଇ ପାରିବେ। କେୱାଇସି ମୁଖ୍ୟତଃ ତିନି ପ୍ରକାର ହୋଇଥାଏ। ପ୍ରଥମେ ଫିସିଂ, ଦ୍ୱିତୀୟରେ ସ୍ମିସିଂ, ତୃତୀୟରେ ରିମୋଟ୍ ଆକ୍ସେସ୍। ଆସନ୍ତୁ ଜାଣିବା ଗୋଟେ କରି ଗୋଟିଏ। ପ୍ରଥମେ ଫିସିଂ। ଫିସିଂରେ କ'ଣ ହୁଏ କି କଷ୍ଟମରକୁ ସ୍କାମର କଲ୍ କରି କହିଥାଏ ଯେ ଆପଣଙ୍କ EMI card block ହୋଇଯାଇଛି। ଏହାକୁ ପୁନର୍ବାର ଚାଲୁ କରିବା ପାଇଁ ସ୍କାମର କଷ୍ଟମରକୁ ଏକ ପାର୍ଟିକୁଲାର ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ କହିଥାନ୍ତି ଏବଂ ଆପ୍ଲିକେସନର ଲିଙ୍କ କଷ୍ଟମରର ମୋବାଇଲକୁ SMS ଦ୍ୱାରା ପଠାଯାଏ। ଭୁଲବଶତଃ ଲିଙ୍କରେ କ୍ଲିକ୍ କରି ଆପ୍ଲିକେସନ୍ ଇନଷ୍ଟଲ୍ କରେ ତୁରନ୍ତ ସ୍କାମର ପାଖକୁ କଷ୍ଟମରର details, password, bank account details, personal details ଚାଲିଯାଏ, ଯାହାଫଳରେ ଫ୍ରଡ଼ଷ୍ଟାର ଏହାର ଖରାପ ଉପଯୋଗ କରେ। ନେକ୍ସଟରେ ସ୍ମିସିଂ। ଏଥିରେ କଷ୍ଟମରକୁ SMS ପଠାଏ, ତୁମର କେୱାଇସି ଆଉଟ୍ ଅଫ୍ ଡେଟ୍ ହୋଇସାରିଛି। କେୱାଇସିର ସାହାରାରେ ଏକ ଲିଙ୍କ କଷ୍ଟମର ମୋବାଇଲକୁ ସେଣ୍ଡ କରିଥାନ୍ତି। ଏହି ଲିଙ୍କ ବଜାଜ ଫିନସର୍ଭ ଭଳି ଦିଶେ। ଏଥିରେ କଷ୍ଟମର ଯଦି ଧ୍ୟାନ ନ ଦେବେ, ତେବେ ଜାଣିପାରିବେ ନାହିଁ। ଲିଙ୍କକୁ ଯିବା ପରେ କଷ୍ଟମରକୁ ଗୋଟିଏ ନମ୍ବରକୁ କଲ୍ କରିବାକୁ ଇନଷ୍ଟ୍ରକ୍ସନ୍ ମିଳିଥାଏ। କେତେକ କଷ୍ଟମର ଏହି ଲିଙ୍କକୁ ଭରସା କରି କଲ୍ କରିଥାନ୍ତି, କିନ୍ତୁ ରିଆଲିଟିରେ ସେହି ଫ୍ରଡ଼୍ ଲିଙ୍କ ହୋଇଥାଏ। ଫ୍ରଡ଼୍ ଯେତେବେଳେ କଷ୍ଟମରକୁ ଫୋନ୍ କରେ, ସେତେବେଳେ କଷ୍ଟମରର କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ମାଗେ। କାର୍ଡ଼ ଏକ୍ସପାୟରି ଡେଟ୍ କେତେ, ସିଇ ନମ୍ବର କେତେ ଆଦି ଡିଟେଲ୍ସ କଷ୍ଟମରକୁ ମାଗିଥାଏ। ଏହାପରେ କଷ୍ଟମରର ମୋବାଇଲକୁ ଯାଇଥିବା OTP ମାଗିଥାନ୍ତି। ଏହାପରେ କଷ୍ଟମର ସାଙ୍ଗରେ ଫ୍ରଡ଼୍ ହୋଇଥାଏ। ନେକ୍ସଟ ହେଉଛି ରିମୋଟ୍ ଆକ୍ସେସ୍। ଏଥିରେ ଫ୍ରଡ଼ଷ୍ଟାର କେୱାଇସି ଅପଡ଼େଟ୍ କରିବାକୁ କହି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିଥାଏ। ସେଥିରେ କେୱାଇସି ଡିଟେଲ୍ସ ଭରିଲେ ସବୁ ଡାଟା ସ୍କାମର ପାଖକୁ ଚାଲିଯାଏ। ଏହି ତିନୋଟି ମେଥଡ଼ରେ ଫ୍ରଡ଼ଷ୍ଟାର କଷ୍ଟମରକୁ ନିଜ ଜାଲରେ ପକାଇ ଠକିଥାନ୍ତି। ବେସିକାଲି ଆପଣଙ୍କୁ ବୁଝିବାର ଅଛି ଯେ ଯେକୌଣସି ବ୍ୟାଙ୍କକୁ କେୱାଇସି ପାଇଁ ଆପଣଙ୍କୁ ଲିଙ୍କ ପଠାନ୍ତି ନାହିଁ। ଯଦି ଆପଣ ପାଖକୁ ଏମିତି ଖବର ଆସେ, ତେବେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ କାହାକୁ ବି କହିବେ ନାହିଁ। ଧନ୍ୟବାଦ।